ଭାଇ, ନାଇଁ, ସେଇଟା ପାଇଁ କଥା ନୁହେଁ। ଆମେ ସାର୍ କମ୍ପ୍ଲେନ୍ କଲା ବୋଲି ଫ୍ୟାସିଲିଟି ପାଇପାରିବେ, ଲାଭ କ'ଣ ଅଛି?
ଖୋଲିକି ଟିକେ ଦେଖେ। ଖୋଲିକି ଟିକେ ଦେଖେ।
କିଣିକି 2-3 ଥର
ପ୍ୟାକେଟରୁ କାଢ଼, ପ୍ୟାକେଟ ଇଞ୍ଜେକ୍ସନ ଦେଇ କାଢ଼।
ଖୋଲିକି ଦେଖେ।
ପ୍ୟାକେଟ ଇଞ୍ଜେକ୍ସନ କାଢ଼।
ଟିଟି ଥାଇକି ଟିଟି ମନା କରାଯାଉଛି ନା?
ଗୋଟେ ଇଞ୍ଜେକ୍ସନ ବାହାର କରନ୍ତୁ, ଗୋଟେ
ଦରକାର ତା ପାଇଁ ଇଏ ଫ୍ରିଜର।
କିଛି ରଖୁନାହାନ୍ତି, ଅସ୍ତବ୍ୟସ୍ତ କରିଦେଲେ।
ଡେଟ୍ ଅଛି ନା ଦେଖ ତାର, ଦେଖ ଡେଟ୍ଟା ଦେଖ।
ସାର୍, ଡକ୍ଟର କୁହନ୍ତି ନାହାନ୍ତି କହୁଥିଲେ।
ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ମିଳୁନି ଟିଟି ଇଞ୍ଜେକ୍ସନ। ଜୋରଦାର ପ୍ରୟାସ ଚାଲିଥିବା ବେଳେ ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ। ଦୁର୍ଘଟଣାରେ ଆହତ ହୋଇ ଆସୁଥିବା ରୋଗୀମାନଙ୍କୁ ଟିଟି ଇଞ୍ଜେକ୍ସନ ସହ ଅନ୍ୟାନ୍ୟ ଔଷଧ ମିଳୁନଥିବା ଅଭିଯୋଗ କରିଛନ୍ତି ଜଣେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ଗତକାଲି ସନ୍ଧ୍ୟା ସମୟରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ କନ୍ଧନୟାଗଡ଼ ଗ୍ରାମର ଦାଶରଥୀ ବରାଦ ଏକ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ସ୍ଥାନୀୟ ବ୍ୟକ୍ତି କିଛି ତାଙ୍କୁ ଚିକିତ୍ସା ପାଇଁ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଭର୍ତ୍ତି କରାଇଥିଲେ। ଡାକ୍ତର ଦୁର୍ଘଟଣାରେ ଆହତ ହୋଇଥିବା ସ୍ୱାସ୍ଥ୍ୟ ପରୀକ୍ଷା କରିସାରିବା ପରେ ଟିଟି ଇଞ୍ଜେକ୍ସନ ସହ ଅନ୍ୟ ଦୁଇଟି ଇଞ୍ଜେକ୍ସନ ଲେଖିଥିବା ବେଳେ ତାହା ସ୍ୱାସ୍ଥ୍ୟ ନିବାସରେ ମହଜୁଦ ରହିନଥିବା ଦାୟିତ୍ୱରେ ଥିବା କର୍ମଚାରୀ କହିଥିଲେ। ଫଳରେ ବାଧ୍ୟ ହୋଇ ଔଷଧ ଦୋକାନରୁ କିଛି ଆଣିଥିବା ଅଭିଯୋଗ କରିଛନ୍ତି। ଏହି ଘଟଣା ସମ୍ପର୍କରେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସର ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ବେହେରାଙ୍କ ସହ ଯୋଗାଯୋଗ କରିବାରୁ ଟିଟି ଇଞ୍ଜେକ୍ସନ ମହଜୁଦ ରହିଥିବା କହିବା ସହ ଏହି ଘଟଣାର ତଦନ୍ତ ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମତପ୍ରକାଶ ରଖିଛନ୍ତି।
ଷ୍ଟାର୍ଟ।
ଆପଣଙ୍କ ପରିଚୟଟା?
ମୋର କନ୍ଧନୟାଗଡ଼, ନାଁ ଦାଶରଥୀ ବରାଡ଼। କନ୍ଧନୟାଗଡ଼, ମୋ ନାମ ହେଉଛି ଦାଶରଥୀ ବରାଡ଼।
କ'ଣ ହେଇଛି ଆପଣଙ୍କର ଅସୁବିଧା କ'ଣ?
ମୁଁ ଟାଙ୍ଗିରୁ ଫେରିଲା ସମୟରେ ମୋତେ ଅଟେକି ଗୋଟେ ପିଲାଟେ ଜବରଦସ୍ତି ଗାଡ଼ି ଫୋପାଡ଼ି ଦେଲା। ମୋତେ ଘୋଷାରି ଘୋଷାରି ବାଡ଼େଇ ଗୋଡ଼ ହାତକୁ ଛାତିକୁ ଗୋଇଠା ପକେଇଲା, କାନ ମୁଣ୍ଡିକୁ ଦୁଇଟା ବେଳେ ପକେଇଲା, ଛାତିକୁ ଗୋଇଠା ପକେଇଛି। ମୋତେ ଗୋଚାରି ଗୋଚାରି ଅଧ କିଲୋମିଟର ନେଲା ତଳକୁ ଟାଙ୍ଗି।
ଏ ଯୋଉ ହସ୍ପିଟାଲ ଉପରେ କ'ଣ କହିବେ?
ହସ୍ପିଟାଲରେ ମୋ ଭାଇମାନେ ଧରିକି ଆସିଲେ। ଏଠି ଟ୍ରିଟମେଣ୍ଟ କରିଲା ପରେ କହିଲେ ଇଞ୍ଜେକ୍ସନ୍ ନାହିଁ ଗୋଟେ। ଆମେ ବାହାରୁ ଆମର ଭାଇମାନେ ଧରିକି କିଣିକି ଆସିଲେ।
କୋଉ ଇଞ୍ଜେକ୍ସନ ନଥିଲା?
ଏ ଟିଟି।
ଟିଟି ଇଞ୍ଜେକ୍ସନ ନଥିଲା। ଧନ୍ୟବାଦ।
ମୋ ନାଁ ତାପସ ରଞ୍ଜନ ମାର୍ଥା। ମୋ ଘର ହେଉଛି କନ୍ଧନାୟଗଡ଼ ପଞ୍ଚାୟତ।
ଆପଣ କ'ଣ ପାଇଁ ମେଡ଼ିକାଲ ଆସିଥିଲେ କ'ଣ?
ଆକ୍ଚୁଆଲି ମୋର ଭାଇ ଯିଏ ବଡ଼ ଭାଇ ହେବେ, ସେ ଆସୁଥିଲା ବେଳେ କିଛି ଯୁବକ ତାଙ୍କୁ ବାଡ଼ିଆ ବାଡ଼ି କଲେ, ତାଙ୍କଠାରୁ ପଇସା ପତ୍ର ଏବଂ ଛଡ଼େଇକି ନେଇଗଲେ। ଆମେ ଖବର ପାଇ ତାଙ୍କୁ ହସ୍ପିଟାଲକୁ ଆଶୁ ଚିକିତ୍ସା କରିବା ପାଇଁ ଧରିକି ଆସିଥିଲୁ।
ଆପଣ କ'ଣ ପାଇଁ ଏଠି ବହୁତ ଲୋକ ଜମା
ଅସୁବିଧା କ'ଣ ହେଲା?
ଏଠି ଜମା ହେବାର କାରଣ ହେଲା, ଆମେ ତାଙ୍କୁ ଯେତେବେଳେ ଦେଖେଇଲୁ, ଡକ୍ଟର ଆମକୁ ପ୍ରେସକ୍ରାଇବ୍ କଲେ ଟିଟି ଆଉ ପେନ୍ କିଲର, କିଛି ମେଡ଼ିସିନ। ଆମେ ଯୋଉଟାକି ସାର୍ଙ୍କୁ ପଚାରିଲୁ, ସାର୍, ଏଇ ଟିଟି ଏଠି ଆଭେଲେବୁଲ୍ ଅଛି, ଆପଣ ଦେଇପାରିବେ ନା ନାହିଁ, ଆପଣଙ୍କୁ ବାହାରୁ କିଣିକି ଆଣିବାକୁ ପଡ଼ିବ। ଆମକୁ ସେ ପ୍ରେସକ୍ରିପସନ୍ ଦେଲେ। ଆମେ ବି ଯିଏ ଅଛନ୍ତି କନସର୍ନ ତାଙ୍କର ଲୋକ, ଷ୍ଟାଫ୍ ନର୍ସ, ଅନ୍ୟାନ୍ୟ ସମସ୍ତଙ୍କୁ ପଚାରିଲୁ, ନା ଆମର ଏଠି ଟିଟି ନାହିଁ, ଆପଣ ବାହାରେ କିଣିବାକୁ ପଡ଼ିବ ଏବଂ ଗୋଟେ ଟାଇମ୍ରେ ଟିଟି ମିଳୁଛି। ଯେହେତୁ ଏଇଟା ଡେ ଆୱାର ନୁହଁ, ଆପଣଙ୍କୁ ଟିଟି ମିଳିପାରିବ ନାହିଁ। ମୁଁ କହିଲି, କ'ଣ ଆକ୍ସିଡେଣ୍ଟର ଗୋଟେ ସମୟ ଅଛି କି ଏଇଠୁ ଏଇ ଭିତରେ ଆକ୍ସିଡେଣ୍ଟ ହବ ବୋଲି? ଆପଣ ଟିଟି କେମିତି ନାହିଁ? ନା, ଆମ ପାଖରେ ଫ୍ରିଜର ନାହିଁ ଟିଟି ରିଜର୍ଭ କରିକି ରଖିବା ପାଇଁ। ଆଉ ଆମେ କହିଲୁ, ଗଭର୍ଣ୍ଣମେଣ୍ଟକୁ ଆପଣ କେବେ ଜଣେଇଲେଣି? ନା, ଆମେ ଜଣେଇଛୁ, ଟିଟି ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଦଉନି ଫ୍ରିଜର ରିଜର୍ଭ କରିକି ରଖିବା ପାଇଁ। ଆମେ ବାଧ୍ୟ ହୋଇ ବାହାର ହସ୍ପିଟାଲରୁ ଟିଟି କିଣିକି ଆଣିଛୁ। ତାର ଏଇଠି ପରଚେଜ ବିଲ୍ ମଧ୍ୟ ଆମ ପାଖରେ ଅଛି।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ବେହେରା, ସୂର୍ଯ୍ୟନାରାୟଣ ବେହେରା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ।
ଆଜ୍ଞା, ଏଠି ଇଞ୍ଜେକ୍ସନ ମିଳୁନି, ଲୋକମାନେ ଦାବି କରୁଛନ୍ତି ଆସିକି ତାଙ୍କ ପେସେଣ୍ଟଙ୍କ।
ନାଇଁ, ସେ ଡ୍ୟୁଟିରେ ଥିବା ଡାକ୍ତର ବାବୁ ଜାଣିନାହାନ୍ତି। ଯୋଉଟା ନଥିବ ସାଙ୍ଗେ ସାଙ୍ଗେ କ୍ୟାମ୍ପସ୍ ମେଡ଼ିକାଲ କିଣିକି ତ ଦିଆହେଉଛି, ସବୁ ଦିଆହେଉଛି, ଏଟା ନୂଆ କଥା ନୁହଁ।
ନା ସାର୍, ଆମେ ପେସେଣ୍ଟ
ଡ୍ୟୁଟି ଥିବା ଡାକ୍ତର ବ୍ୟବସ୍ଥା କରି ଦେଇଦେବା କଥା।
ସାର୍, ଆମେ ପେସେଣ୍ଟକୁ ପଚାରିଲୁ କି ପେସେଣ୍ଟ ପ୍ରତିକ୍ରିୟା ଦେଲେ କି ଆମେ ଯେତେବେଳେ ଆକ୍ସିଡେଣ୍ଟ ହେଇକି ଆସିଲୁ ହସ୍ପିଟାଲକୁ, ତ ଆମର ପ୍ରେସକ୍ରିପସନ ଲେଖା ହେଲା କି ଆପଣ ମେଡିସିନ ବାହାରୁ କିଣିବା ପାଇଁ, ଇଞ୍ଜେକ୍ସନ କିଣିକି ବି ସେ ନିଜେ ଆଣିଛନ୍ତି। ୟା ଉପରେ କ'ଣ ପ୍ରତିକ୍ରିୟା ଦେବେ?
ଭୁଲ କହିଛନ୍ତି ଯେ ଡ୍ୟୁଟି ଡାକ୍ତର ଥିଲା, ଭୁଲ କହିଛନ୍ତି। ସରକାର ସୁବିଧା ହେଇ ଯୋଉଟା ଦରକାର ହସ୍ପିଟାଲ ଯୋଉଟା ନଥିବ କିଣିକି ଦିଆହବ, କିଛି ଅସୁବିଧା ନାହିଁ।
ତ
କୋଉ ମେଡିସିନ ରହୁଛି, କେତେ ପରିମାଣ ରହୁଛି, ତାର ଗୋଟେ ବିଜ୍ଞପ୍ତି ରହୁନି, କେତେ ପରିମାଣ
ହଁ, ସବୁ ରହୁଛି, ଅଧିକାଂଶ ମେଡିସିନ ରହୁଛି।
ନା ଆଜ୍ଞା, ଆମେ ବି ବାହାରୁ ଶୁଣିବାକୁ ପାଉଛୁ ଲୋକମାନେ ମେଡିସିନ ପାଉନାହାନ୍ତି ବି, ବାହାରୁ ଦାମୀ ଦାମୀ ମେଡିସିନ କିଣା ଯାଉଛି, ଆଣ୍ଟିବାୟୋଟିକ ବି କିଣା ଯାଉଛି, ଲୋକମାନଙ୍କ ବହୁତ ଅସୁବିଧା ସୁବିଧା ବି ସମ୍ମୁଖୀନ ହେଉଛନ୍ତି।
ନାଇଁ। ସରକାରଙ୍କ ତରଫରୁ ଯେତିକି
ଗୋଟେ ସରକାରଙ୍କର ନିୟମ ରହିଛି, କୋଉ କୋଉ ମେଡିସିନ ରହୁଛି ତାର ଗୋଟେ ଲମ୍ବା ଲିଷ୍ଟ ମାରିବା ପାଇଁ।
ତାଲିକା। ହଁ, ତାଲିକା ମାରିଛୁ, ଆଭେଲେବୁଲ ଅଛି।
ଆଭେଲେବୁଲ କେତେ ପରିମାଣ ରହିଛି ତାପରେ ଆପଣ ରହୁନି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି।
ହଁ, ରହିଛି। ହଁ, ନା, ସବୁ ଜାଗାରେ ଯେତିକି ସରକାରଙ୍କ ତରଫରୁ
ଷ୍ଟକ୍ କେତେ ରହୁଛି ଷ୍ଟକ୍ ରୁମ୍ରେ, ତାର ଆଭେଲେବଲ୍ ବିଷୟରେ କିଛି ରହୁନି?
ହଁ, ରହୁଛି, କାଲିକ ରହୁଛି।
ଟାଙ୍ଗି ଚାନ୍ଦପୁରରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକ ରିପୋର୍ଟ, ପିଟିଭି ନ୍ୟୁଜ୍।